ଶେଷ ହେଲା ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଏବଂ ସାଂସ୍କୃତିକ ଲୋକକଳାର ଐତିହ୍ୟ ପରମ୍ପରା ଦଣ୍ଡଯାତ୍ରା। ଦଣ୍ଡୁଆମାନେ 21 ଦିନ, 18 ଦିନ ଏବଂ 13 ଦିନ ଧରି ମା ରୁଦ୍ରକାଳୀଙ୍କ ସେବା କରି ଶେଷ ଦିନରେ ବିଭିନ୍ନ ବିଧିବିଧାନ କରି ମାଙ୍କୁ ଦଣ୍ଡ ଘରେ ସ୍ଥାପିତ କରିଛନ୍ତି। ଏହି ଅବସରରେ ଅନେକ ଜାଗାରେ ଝାମୁ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କୁମ୍ପାପଡ଼ା ଗ୍ରାମରେ ପଞ୍ଚଶମ୍ଭୁ ମିଳନ ଏବଂ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପଞ୍ଚଶମ୍ଭୁଙ୍କୁ ମିଳନ କରାଇ ଗ୍ରାମ ଭ୍ରମଣ ପରେ ମାନସିକଧାରୀମାନେ ଠାକୁରଙ୍କୁ ଧରି ନିଆଁ ଉପରେ ଚାଲିବା ସହିତ ମେରୁ ଖୁଣ୍ଟରେ ପାଟ ଦଣ୍ଡୁଆମାନେ ନିଆଁ ଉପରେ ଝୁଲି ଦଣ୍ଡ କୌଶଳ ଦେଖାଇଥିଲେ। ଏଥିରେ କୁମ୍ପାପଡ଼ା, କୁରାଳ, କୋମଣ୍ଡ, ଦେଓଗାଁ ଏବଂ ବାଲିସିଂସାର ଦଣ୍ଡ ଠାକୁର ଯୋଗ ଦେଇଥିଲେ। ହଜାର ହଜାର ଭକ୍ତ ଏହି ଅଲୌକିକ ଦୃଶ୍ୟକୁ ଦର୍ଶନ କରି ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏତେ ସଂଖ୍ୟକ ଭକ୍ତମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ପରିଚାଳନା କମିଟି ତରଫରୁ ପାନୀୟ ଜଳ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅନେକ ସ୍ୱେଚ୍ଛାସେବୀ ସଂଗଠନ ଉପସ୍ଥିତ ରହି ସହଯୋଗ କରିବା ସହିତ ଜଗନ୍ନାଥ ପ୍ରସାଦ ପୋଲିସ ଉପସ୍ଥିତ ରହି ଭିଡ଼କୁ ନିୟନ୍ତ୍ରଣ କରି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ଦକ୍ଷିଣ ଓଡ଼ିଶାର ଗର୍ବ ଏବଂ ଗୌରବ ପ୍ରସିଦ୍ଧ ଦଣ୍ଡଯାତ୍ରାର ଶେଷ ଦିନକୁ ମେରୁଯାତ୍ରା କୁହାଯାଏ। ଏହି ମେରୁ ଏବଂ ଝାମୁଯାତ୍ରା ଖୁବ୍ ଧୁମଧାମରେ ପାଳିତ ହେବା ସହିତ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି।
ପୂଜା କରି ଆସୁଛି। ବର୍ତ୍ତମାନ ଝାମୁ ଯାତ୍ରା ନିୟମ କହିବା ଯେ 5 ବର୍ଷ, 7 ବର୍ଷ, 10 ବର୍ଷ ଥରେ ହୁଏ। ଏଥିରେ ପାଞ୍ଚ ଦଣ୍ଡ, ଅଷ୍ଟଦଣ୍ଡ, ଅଷ୍ଟ ଶମ୍ଭୁ ମିଳନ, ଦ୍ୱାଦଶ ଶମ୍ଭୁ ମିଳନ କରାଯାଏ। ଯଦି କିଛି ନହେଲେ ମଧ୍ୟ ପଞ୍ଚ ଶମ୍ଭୁ ମିଳନ କରାଯାଉଛି। ଏହାର ନିୟମ ଯେ କୌଣସି ଭକ୍ତା ଯଦି ଚାଲିବାକୁ ଅଛି 3 ଜଣ କିମ୍ବା 5 ଜଣ, ସେ 17 ଦିନ କାଳ ଅନାହାରରେ ରହିବେ। ଯେଉଁ ଅନାହାରରେ ରହିବେ କି ଅନ୍ନ ଭକ୍ଷଣ କରିବେନି, କେବଳ ବାଳ ଭୋଗ ଖାଇକି ସେମାନେ ବଞ୍ଚିତ ରହିବେ। ସଂକ୍ରାନ୍ତି ଦିନ ହୋମ ଅଗ୍ନି ଆସି ଉକ୍ତ 8 ହାତ ଖନ୍ଦା, ସେ ଖନ୍ଦାରେ ଅଗ୍ନି ସଂସ୍କାର କରିକିରି ଆମେ ସେଟାକୁ ଅଗ୍ନି ପୂଜା କରୁ। ସେ ଅଗ୍ନିରେ ସମସ୍ତ ଭକ୍ତା ଚାଲିବେ।
ପରେ ହିଁ ଏଇ ଝାମୁ ଯାତ୍ରା ଗୋଟେ ଅନୁଷ୍ଠିତ କରାଯାଏ ଏବଂ ଆଜିର ଦିନକୁ ଦିନ ବହୁତ ଗହଳି ହେଉଛି। ଆଗ ଏତେ ଗହଳି ହେଉନଥିଲା। ଆଜି ଯେହେତୁ ପ୍ରାୟ 50,000 ଲୋକ ଜମା ଥିବାର ଦେଖାଯାଉଛି। ଏହା ଆମର ଐତିହ୍ୟ ପରମ୍ପରା ଏବଂ ଦଣ୍ଡଯାତ୍ରା ଯେଉଁ ହୁଏ ଗଞ୍ଜାମର, ତାର ପ୍ରସିଦ୍ଧ। ମାନେ ଇଏ ସବୁ ଆମର ଇଏ ଓଡ଼ିଶାରେ ପୁରା ପରିଚିତ ଗଞ୍ଜାମ କେବଳ ଏଇ ଦଣ୍ଡଯାତ୍ରା ପାଇଁ। ସାରା ଓଡ଼ିଶା ଗଞ୍ଜାମକୁ ଦଣ୍ଡଯାତ୍ରା ପାଇଁ ସମସ୍ତେ ଜାଣନ୍ତି ବା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଦଣ୍ଡଯାତ୍ରା ପାଇଁ ବୋଲି।
ଏଇ ଯୋଉ ଝାମୁ ଯାତ୍ରା ରହିଛି, ଏଥିରେ ନିଆଁରେ ଚାଲିବାର ବ୍ୟବସ୍ଥା ରହିଛି, ଏଇଟା କେମିତି କ'ଣ?
ଏ ସବୁ ନୀତି ନିୟମ ଅଛି। ସେମାନେ ମାନେ ଯେଉଁ ଦଣ୍ଡମାନେ ଆମର ସଂକ୍ରାନ୍ତିରେ ମେରୁ କରନ୍ତି, ଦଣ୍ଡ ମାନେ ମାସନ୍ତରେ କରନ୍ତି ମେରୁ ଏବଂ ସଂକ୍ରାନ୍ତିରେ ମେରୁ କରନ୍ତି। ଏଇ ଆଖପାଖ ଅଞ୍ଚଳର ଯେଉଁ ଗାଁର ସଂକ୍ରାନ୍ତିରେ ମେରୁ କରନ୍ତି, ସେମାନଙ୍କୁ ନିମନ୍ତ୍ରିତ କରାଯାଇଥାଏ ଏବଂ ଅଗ୍ନି ସଂଯୋଗ କରି ଅଗ୍ନି ଉପରେ ସେମାନେ ଚାଲନ୍ତି। ଆଉ ସେ ସବୁ ଲୋକ ଦେଖିବା ପାଇଁ, ଭକ୍ତମାନେ ଦେଖିବା ପାଇଁ ନିଜର ଭକ୍ତି ସହ ଏଇ ଇଚ୍ଛା ଆଗ୍ରହ ସହ ଆସିଥାନ୍ତି।
ଓ ପ୍ରବଳ ଲୋକ, 5000ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଆଉ ଦେଖି ବହୁତ ଖୁସି ଲାଗିଲା। ଠାକୁରଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା। ପାଞ୍ଚଟା ଠାକୁର ଦେଖାହେଲା। 14 ବର୍ଷ ପରେ ପୁଣି ଆମ ଗାଁରେ ଝାମୁଚାଲି ହେଇଥିଲା। ଏତେ ଲୋକ ଦେଖି ବହୁତ ଖୁସି ଲାଗିଲା, ତେଣୁ ମୁଁ ନିଜକୁ ଧନ୍ୟ ମନେ କଲି। ହଁ, ଲୋକମାନଙ୍କୁ ଦେଖିଲି, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି। ଏତେ କଷ୍ଟ କରି ଖରାରେ ଯେଉଁ ସେମାନେ ଏତେ କଷ୍ଟ କରିକି ଆସିକି ଦେଖିଲେ, ମାନେ ବହୁତ ଖୁସି ଲାଗୁଛି। ଆଉ ଆମ ଗାଁ ଧନ୍ୟ ହେଇଗଲା। ମୁଁ ବି ଏତେ ଲୋକ ଦେଖିକି ଗୋଟେ ଜାଗାରେ ବହୁତ ଖୁସି ଅଛି।
12 ବର୍ଷକୁ ଥରେ ଝାମୁ ଚାଲ ହେଉଛି। ଏଇଟା ଆମର ଦ୍ୱିତୀୟ ବର୍ଷ। ପ୍ରତି ଥର ଆମେ ପାଞ୍ଚଟି ଶମ୍ଭୁ ମିଳନ କରୁଛୁ। ଏଇ ବର୍ଷ ମଧ୍ୟ ପାଞ୍ଚଟି ଶମ୍ଭୁ ଡାକିଥିଲୁ। ଆମର କୁରାଳ ଆସିଥିଲେ, କୁମଣ୍ଡ, ଦେଉଗାଁ, ବାଲିସିଂସା, କୁମ୍ପାପଡ଼ା, ପାଞ୍ଚଟି ଦଣ୍ଡ ଅଂଶଗ୍ରହଣ କରିଥିଲେ। ଏଠି ପ୍ରାୟ 5-6 ହଜାର ଭକ୍ତଙ୍କ ସମାଗମ ହେଇଥିଲା। ଆମେ 6000 ଲୋକଙ୍କ ପାଇଁ ଏଠି ରୋଷେଇ କରାହେଇଛି। ଯୁବକ ଭାଇମାନେ ସବୁ ସହଯୋଗ କରୁଛନ୍ତି, ଜଳଛତ୍ର କରୁଛନ୍ତି, ପୁଲିସ ଭାଇମାନେ ସହଯୋଗ କରିଛନ୍ତି, ଅଗ୍ନିଶମ ଭାଇମାନେ ସହଯୋଗ କରିଛନ୍ତି, ମେଡ଼ିକାଲ ଷ୍ଟାଫ୍ ମଧ୍ୟ ଆସିକି ସକାଳୁ ଉପସ୍ଥିତ ଅଛନ୍ତି। ସମସ୍ତ ଗ୍ରାମବାସୀ, ପଞ୍ଚାୟତର ସବୁ ପାଖଆଖ ଯୁବକମାନେ ବହୁତ ସଂଖ୍ୟାରେ ସମର୍ଥନ କରୁଛନ୍ତି ଏବଂ ସହଯୋଗ କରୁଛନ୍ତି, ଯାହାଫଳରେ ଆଜିର କାର୍ଯ୍ୟକ୍ରମ ସଫଳ ମଣ୍ଡିତ ହୋଇଛି।
ଉପବାସ କରିଥିଲେ, ଭୋକ ଶୋଷରେ ଥାଇକିରି 17 ଦିନ ଉପବାସ କରିକି, ପଇତା ଧାରଣ କରିକି ଖରା ତରାରେ ବୁଲିକି ବୁଲୁଥିଲେ। ଏଇଟା ଗୋଟେ ଧାମ ଯାତ୍ରା ଥିଲା ଆମର ଏ କୁମ୍ପାପଡ଼ା ପଞ୍ଚାୟତରେ। ଠାକୁରଙ୍କ ଆଶୀର୍ବାଦରୁ ହେଇଛି। ଆଉ ବିଧିବିଧାନ ଆଗେ ସାର୍ ଆପଣ ଆଗରୁ ଅଛି ତ, ସେଇଟା କରିଚାଲିଛି, ପୂର୍ବପୁରୁଷରୁ ଚାଲିଛି, ଏବେ ବି ଚାଲିଛି। ଆଉ ହଁ, 17 ଦିନ ଉପବାସ କଲେ ସେଇଟା ନିଆଁ ଦାଡ଼ ଏପଟେ କ୍ଷୀର ରହିଲା।
ପଶ୍ଚିମ ପଟେ, ପୂର୍ବ ପଟେ ପାଣିକୁଣ୍ଡ ରହିଲା। ନିଆଁରେ ଉପବାସ କରିକି, ଜଳାହାର କରିକି ରହିକିରି ସେ ନିଆଁରେ ଚାଲିକି ଯାଉଛନ୍ତି। ଆଉ ମାନସିକ ପୁରା କରନ୍ତି। ମାନସିକ ଯାହା ମାନସିକ ଯିଏ ଯେଉଁଟା କରନ୍ତି, ସେ ମାନସିକ ପୁରା ହେଉଛି। ଆଉ ପଙ୍ଗୁ ଯେ ଗିରି ଲଙ୍ଘଇ, ଆଉ ଏମିତି ସବୁ ମାନସିକ କରି କରୁଛନ୍ତି ଆଉ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।